ଦିଲ୍ଲୀର ବୁରାରୀ ଅଞ୍ଚଳରେ ଗୋଟିଏ ପରିବାରର 11 ଜଣ ସଦସ୍ୟ ଏମିତି ଘରେ ଝୁଲି ରହିଥିଲେ, ଯାହାକୁ ଦେଖି ପୋଲିସ ମୁଣ୍ଡରେ ହାତ ଦେଇଦିଏ। ସମସ୍ତଙ୍କ ହାତ, ଗୋଡ଼, ଆଖି, ମୁହଁ ବନ୍ଧା ହୋଇଥିଲା, କିନ୍ତୁ ଜଣଙ୍କ ହାତ ଖୋଲା ଥିଲା, ଯିଏକି କହୁଥିଲା, ବାପା ସ୍ୱର୍ଗରୁ ଆସିବେ, ଆମ ସମସ୍ତଙ୍କୁ ପୁଣି ଜୀବିତ କରିଦେବେ। ଘରେ ଇଂଲିଶ ମିଡ଼ିୟମ ଶିକ୍ଷିତ ପିଲାମାନେ ଥିଲେ। 33 ବର୍ଷର ଝିଅ ବଡ଼ କମ୍ପାନୀରେ ସିନିୟର କର୍ମଚାରୀ ଭାବେ କାମ ବି କରୁଥିଲା। ତଥାପି କେମିତି ସମସ୍ତେ ଏଭଳି ପୂଜାପାଠ ଉପରେ ବିଶ୍ୱାସ କରି ଏମିତି ଜୀବନ ହାରିଦେଲେ? ସେପଟେ ପୋଲିସର ନଜର ଘରେ ଥିବା କିଛି ଡାଏରୀ ଉପରେ ପଡ଼େ, ଯାହାପରେ ଏମିତି ସତ ସାମ୍ନାକୁ ଆସେ, ପୁରା ଦେଶ ଦୋହଲିଯାଏ।
दिल्ली के बुराड़ी में 11 मौत का रहस्य सुलझ ही नहीं पा रहा।
ଆଉ ପଡ଼ୋଶୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, ସେମାନେ ମଧ୍ୟ କିଛି ବୁଝିପାରିନଥିଲେ।
चीज़ें, लेकिन ये भी कहना मुश्किल है कि 11 आदमी एक आदमी का कैसे, एक आदमी 11 आदमी को कैसे ब्रेन वॉश कर सकता है कि सभी के पूरे परिवार के अटक जाए। It is a very tough to say.
1 July 2018, ଦିଲ୍ଲୀର ବୁରାରୀ ଅଞ୍ଚଳରେ ରହୁଥିଲେ ଚଣ୍ଡୱାତ ଫ୍ୟାମିଲି। ଫ୍ୟାମିଲିରେ 11 ଜଣ ସାନ ବଡ଼ ସଦସ୍ୟ ମିଶି ରହୁଥିଲେ। କିନ୍ତୁ ସେଦିନ ସକାଳୁ ଘରୁ ଭିତରୁ କେହି ବାହାରକୁ ବାହାରି ନଥିଲେ। ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପରିବାର ଲଲିତ ପଡ଼ୋଶୀ ଗୁରୁଚରଣଙ୍କ ସହିତ ଯାଉଥିଲେ। କିନ୍ତୁ ସେଦିନ ସେ ମର୍ଣ୍ଣିଂ ୱାକ୍ ବାହାରନ୍ତି ନାହିଁ କି ନିଜ ଦୋକାନ ସକାଳ 5ଟାରେ ଖୋଲିବା କଥା, ତାହା ବି ବନ୍ଦ ରହିଥିଲା।